स्वः तत्सवितुर्वरेण्यं भर्गो देवस्य धीमहि धियो यो नः ପ୍ରଚୋଦୟାତ୍। ପରମ ପୂଜ୍ୟ ଗୁରୁଦେବ ବନ୍ଦନ ମାତାଜୀ ମା ଗାୟତ୍ରୀ ଅପାର କରୁଣାରୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତଥା ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ, ଯୁବା ଦିବସ ଉପଲକ୍ଷେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ରକ୍ତଦାନ ଶିବିରର ଆୟୋଜନ ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଓଡ଼ିଶାର ଯୁବ ଭାଇମାନେ ହାତକୁ ନେଇଛନ୍ତି। ସେଥିରୁ ଆମ ଜଗତସିଂହପୁର ଜିଲ୍ଲାର ଗାୟତ୍ରୀ ପରିବାର ଯୁବ ପ୍ରକୋଷ୍ଠ ତରଫରୁ ଆପଣଙ୍କ ନିକଟସ୍ଥ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଆମ ଓଡ଼ିଶା ଏବଂ ଗାୟତ୍ରୀ ପରିବାର ମିଳିତ ଉଦ୍ୟମରେ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆଠାରେ ମଙ୍ଗଳବାର 12.01.2021 ପ୍ରାତଃ 10ଟାରୁ 2ଟା ମଧ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଭଳି ଏକ କାର୍ଯ୍ୟ କରିବା ପାଇଁ ଦୀର୍ଘ ବର୍ଷ ଗାୟତ୍ରୀ ପରିବାରକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ, ଆମ ଜାତି ପାଇଁ, ଇଏ କୁଜଙ୍ଗ ଅଞ୍ଚଳ ପାଇଁ ଏକ ବିରଳ ସୌଭାଗ୍ୟ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆକୁ ମିଳିଛି। ଏବଂ ଏଇ ପଛରେ ପଛରେ ଆମ କୁଜଙ୍ଗ ବ୍ଲକର ସମସ୍ତ ଗାୟତ୍ରୀ ପରିଜନମାନେ, ବିଶେଷ କରି ସୂର୍ଯ୍ୟନାରାୟଣ ତ୍ରିପାଠୀ, ମନୋଜ ନନ୍ଦ, ସୁରେଶ ଭୋଳ, ଆମ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବିଜୟ ଭାଇ, ବୁଲୁ ଭାଇ, ଆଉ କୁନା, ଶଶାଙ୍କ, ଆଉ ପଣ୍ଡା ବାବୁ, ଖଟୁଆ ବାବୁ, ଏ ସମସ୍ତଙ୍କ ପ୍ରୟାସରେ, ବିଶେଷ କରି କେଦାର ଭାଇ, ହେମନ୍ତ ଭାଇ, ଆଉ ଆମ ଯୁବ ଭାଇମାନେ ରବୀନ୍ଦ୍ର, ବବଲୁ, ପ୍ରତ୍ୟୁଷ, ରମାକାନ୍ତ ଭାଇ ଏବଂ RSS ଭାଇମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ସମସ୍ତଙ୍କର ମିଳିତ ଉଦ୍ୟମରେ ଏଭଳି ଏକ ପ୍ରୟାସ ହାତକୁ ନିଆଯାଇଛି। ସମସ୍ତେ ଶ୍ରୀରାମ ଜ୍ଞାନ ମନ୍ଦିରକୁ ବାଛିଛନ୍ତି ଯେ ସେଠିକାର ସୁବିଧା, ସେଠିକାର ବାତାବରଣ, ଏକ ଆଧ୍ୟାତ୍ମିକ ପରିବେଶ ତିଆରି କରାଯାଇଛି। ତେଣୁ ଆସନ୍ତୁ ମୋର ଏ ଯୁବ ଭାଇମାନେ, ମୋ ମା ମାନେ, ମୋ ଭଉଣୀମାନେ, ଆମ ଅଞ୍ଚଳ ସମସ୍ତଙ୍କୁ ଏ ରକ୍ତଦାନର ମହତ୍ଵ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ ଆପଣ ଗୋଟିଏ ବିନ୍ଦୁର ରକ୍ତ କାହାର ନା କାହାର ଜୀବନକୁ ବଞ୍ଚେଇ ଦେଇପାରିବ। ଯେଉଁଭଳି ଭାବେ ସ୍ୱାମୀ ବିବେକାନନ୍ଦ ପ୍ରତି କଥା କହୁଥିଲେ, "ଉଠୋ, ଜାଗ୍ରତ ହୁଅ, ଆଗତ ବଢ଼, ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି ଆମେ ନିଜ କାମରୁ ହଟିବା ନାହିଁ।" ଆସନ୍ତୁ ମୋର ସମସ୍ତ ଏ ଅଞ୍ଚଳର ଯୁବ ଭାଇମାନେ, ଏଭଳି ଏକ ପ୍ରୟାସକୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଏ ରକ୍ତ ବିନ୍ଦୁ କାହାର ନା କାହାର ଜୀବନ ବଞ୍ଚାଇବାରେ ଆପଣଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହୁ। କାଲି ସକାଳୁ ଆମ ଜୀବନ ଚାଲିଯିବ, କିନ୍ତୁ ଆମ ରକ୍ତ ବୁନ୍ଦି ବୁନ୍ଦି ରକ୍ତ କାହାର ନା କାହାର ଜୀବନକୁ ବଞ୍ଚେଇ ଦେଇପାରିବ। ଏ ସମଗ୍ର ଶରୀର, ଏ ସମଗ୍ର ହାଡ଼, ରକ୍ତ, ମାଂସ ଏ ସମାଜ ପାଇଁ ତ୍ୟାଗ ହେଇଯାଉ, ଏ ସମାଜ ପାଇଁ ବଳିଦାନ ହେଇଯାଉ, ଏ ମାଟି ପାଇଁ ଆମେ କିଛି କରି ଦେଖେଇବାର ପ୍ରୟାସ କରିବା ପାଇଁ ଏ ସୁଯୋଗ ଆମ ପାଖରେ ଆସି ପହଞ୍ଚିଛି। ତେଣୁ ଆପଣମାନେ ସମେତ ଆସନ୍ତୁ ମିଳିତ ହୋଇ। ଆଉ ଗୋଟେ ଦିନ ପରେ, ଆଜି ରବିବାର ହେଲା, ଆସନ୍ତା ସୋମବାର ଏବଂ ମଙ୍ଗଳବାର ଦିନ 10ଟା ବେଳେ ଆପଣମାନେ ନିଶ୍ଚିନ୍ତ ଆସି ପହଞ୍ଚନ୍ତୁ। 10ରୁ 2ଟା ମଧ୍ୟରେ ଆମର ଜଗତସିଂହପୁରର ରେଡ଼କ୍ରସର ବନ୍ଧୁମାନେ, ମା ମାନେ, ଏ ଡାକ୍ତର ଭାଇମାନେ ଆମକୁ ନିଶ୍ଚିନ୍ତ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ ଏବଂ ଏ ସମସ୍ତେ ଆସି ପହଞ୍ଚିବେ। ତେଣୁ ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କର ଟିକିଏ ସହଯୋଗ, ଟିକିଏ ରକ୍ତର ବିନ୍ଦୁ କାହାର ନା କାହାର ଜୀବନ ବଞ୍ଚେଇ ପାରିବ। ଏହି ଗାୟତ୍ରୀ ପରିବାର ଏତେ ବଡ଼ ହାତକୁ ନେଇଛି, ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ରହିବାର ଆବଶ୍ୟକତା ଅଛି। ବଡ଼ଙ୍ଗ ଶକ୍ତିପୀଠ ତରଫରୁ, କୁଜମ୍ପଲ ଗାୟତ୍ରୀ ପରିବାରରୁ, ଜଗତସିଂହପୁର ଯୁବା ପ୍ରକୋଷ୍ଠ ଗାୟତ୍ରୀ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଆମନ୍ତ୍ରଣ କରାଯାଉଛି। ଆମ ପ୍ରିୟ ଦୁଷ୍ମନ୍ତ ଭାଇ, ଯିଏ ଆମକୁ ନିଶ୍ଚୟ ଭାବରେ ସହଯୋଗ କରୁଛନ୍ତି ଏଭଳି ଏକ କାର୍ଯ୍ୟରେ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଏକ ପ୍ରୟାସ ସମସ୍ତଙ୍କର ଭୂମିକା ରହିଛି। ସମସ୍ତେ ମିଳିତ ହୋଇ ଆସନ୍ତୁ, ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତକୁ ନେବା। ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସମସ୍ତଙ୍କର ଭୂମିକା ମହତ୍ଵ ରହୁ। ଧର୍ମପଦ ଭଳି, ବାଜିରାଉତ ଭଳି, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ଭଳି ଏବଂ ଶେଷ କରି ବିବେକାନନ୍ଦ ଜୟନ୍ତୀ, ଯାହାଙ୍କର ପ୍ରତି ଶବ୍ଦ ସାରା ଭାରତବର୍ଷକୁ ଆନ୍ଦୋଳିତ କରୁଥିଲା, ସେ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ଆମେ ଆସନ୍ତୁ ସବୁ ଯୁବ ଭାଇମାନେ ଏକାଠି ହୋଇ ଏ ରକ୍ତଦାନର ମହତ୍ଵ କାର୍ଯ୍ୟରେ ଭାଗ ନେବା। ମୁଁ ପୁନଃ ନିବେଦନ କରିବି, ମଙ୍ଗଳବାର 12.01.2021 ମଙ୍ଗଳବାର ପ୍ରାତଃ 10ରୁ 2ଟା ମଧ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ପୂର୍ଣ୍ଣ ସହଯୋଗରେ ସମସ୍ତେ ମିଳିତ ହୋଇ ଏ କାର୍ଯ୍ୟ ଆଗକୁ ନେବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା, ବୋଲେ ଗାୟତ୍ରୀ ମାତା କି ଜୟ, ବନ୍ଦେ ଭାରତ ମାତା କି ଜୟ।